ରାସୋଳ ଗ୍ରାମରେ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବିକଳ ଚିତ୍ର। ରାସ୍ତାଘାଟ, ନାଳଖେଳ ପଡ଼ିଆ, ଯୁଆଡ଼େ ଦେଖିବ ଅଳିଆ ଆବର୍ଜନାର ପାହାଡ଼। ରାସ୍ତାରେ ବଡ଼ ବଡ଼ ଖାଲ ଖମଣ ସାଙ୍ଗକୁ ମାଡୁଛି ନର୍ଦ୍ଦମା ଜଳ। ପଞ୍ଚାୟତ ସ୍ତରୀୟ ଆଲୋକୀକରଣ, ଜଳ ଯୋଗାଣ ବ୍ୟବସ୍ଥା ଅତି ଦୁର୍ବଳ। ବହୁବିଧ ସମସ୍ୟାର ସମାଧାନ ପାଇଁ ହିନ୍ଦୋଳ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଲେ ରାସୋଳ ଗ୍ରାମର ଯୁବକଗଣ। ବହୁ ଚର୍ଚ୍ଚିତ ରାସୋଳ ହାଟ ପଡ଼ିଆର ସ୍ୱଚ୍ଛତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସୋସିଆଲ ମିଡିଆ, ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବି ଚେତି ନାହାନ୍ତି ରାସୋଳ ପଞ୍ଚାୟତ କର୍ତ୍ତୃପକ୍ଷ। 21ତମ ରାସୋଳ ମହୋତ୍ସବର ଆୟୋଜକ ରାସୋଳ ବିକାଶ ପରିଷଦ। ଆଜକୁ 2 ସପ୍ତାହରୁ ଅଧିକ ଦିନ ପରେ ବି ରାସୋଳର ପ୍ରାଣ କେନ୍ଦ୍ରବିନ୍ଦୁ ହାଟ ପଡ଼ିଆ ଏବେ ବି ଅପରିଷ୍କାର ହୋଇଛି। ଏପରିକି ରାସୋଳ ଗ୍ରାମ ମଧ୍ୟ ଦେଇ ବିଭିନ୍ନ ସାହି ଦେଇ ଯାଇଥିବା ରାସ୍ତାରେ ମାଡୁଛି ନର୍ଦ୍ଦମା ଜଳ। ପୁଣି ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜୀବନ କାଟୁଛନ୍ତି ଗ୍ରାମବାସୀଗଣ। ପଞ୍ଚାୟତ ସ୍ତରୀୟ ଆଲୋକୀକରଣ ବ୍ୟବସ୍ଥା ଅତି ହାସ୍ୟାସ୍ପଦ ହୋଇଥିବା ବେଳେ କେଉଁଠି ଖୁଣ୍ଟରେ ଆଲୋକୀକରଣର ବ୍ୟବସ୍ଥା ନାହିଁ ତ କେଉଁଠି ବ୍ୟବସ୍ଥା ଥାଇ ମଧ୍ୟ ବିଦ୍ୟୁତ ବଲ୍ବ ଲାଗିନଥିବାରୁ ଆଲୋକିତ କରିବାକୁ ଅକ୍ଷମ। ଏପରିକି ରାସୋଳ ବଜାର ଉପରେ ଥିବା ଲାଇଟ୍ ଖୁଣ୍ଟରେ ମଧ୍ୟ ଆଲୁଅ ଜଳୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜି ରାସୋଳ ଗ୍ରାମର ସଚେତନ ଯୁବଗୋଷ୍ଠୀ ରାସୋଳ ହାଟ ପଡ଼ିଆର ସ୍ୱଚ୍ଛତା ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ଦାବି କରି ଆସୁଥିବା ବେଳେ ରାସୋଳ ବିକାଶ ପରିଷଦ ମହୋତ୍ସବ ପୂର୍ବରୁ ଘର ଘର ବୁଲି ଅର୍ଥ ଆଦାୟ ତଥା ନେତା, ମନ୍ତ୍ରୀ ଓ ଯାତ୍ରା ପଡ଼ିଆଠାରେ ଉଠା ଦୋକାନୀଙ୍କଠାରୁ ଫୁଟ ପିଛା ଟଙ୍କା ଆଦାୟ କରିଥିବା ବେଳେ ସେଥିରୁ ସ୍ୱଳ୍ପ କିଛି ଅର୍ଥ ବ୍ୟୟରେ ଶ୍ରମିକଙ୍କ ଦ୍ୱାରା ରାସୋଳ ହାଟ ପଡ଼ିଆକୁ ପରିଷ୍କାର କରିବାର ଅସୁବିଧା କେଉଁଠି ବୋଲି ଉଠିଛି ବଡ଼ ପ୍ରଶ୍ନ। ଏ ସଂକ୍ରାନ୍ତରେ ଯୁବକମାନେ ପଞ୍ଚାୟତ ସରପଞ୍ଚ ଦିବାକର ନାୟକ ତଥା 21ତମ ରାସୋଳ ମହୋତ୍ସବର ଆୟୋଜକ ବିକାଶ ପରିଷଦର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କାଳକ୍ଷେପଣ ନୀତି ଅବଲମ୍ବନ କରି ଏଯାବତ୍ ନେଇନାହାନ୍ତି କୌଣସି ପଦକ୍ଷେପ। ତେବେ ଆଜି ରାସୋଳ ଗ୍ରାମର ସଚେତନ ଯୁବକଗଣ ରାସୋଳ ହାଟ ପଡ଼ିଆର ଦୁସ୍ଥିତି ଓ ପଡ଼ିଆର ସ୍ୱଚ୍ଛତା ତଥା ଗ୍ରାମର ରାସ୍ତାଘାଟ, ଜଳ ଯୋଗାଣ, ଆଲୋକୀକରଣ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ତ୍ୱରିତ ପଦକ୍ଷେପ ନେବା ନିମିତ୍ତ ରାସୋଳର ଯୁବକଗଣ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ ବେହୁରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌରଭ କଲ୍ୟାଣ ଦାସଙ୍କୁ ନିଜସ୍ୱ କାର୍ଯ୍ୟାଳୟରେ ସାକ୍ଷାତ କରି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏସବୁ ସମସ୍ୟାକୁ ଗୁରୁତ୍ୱ ଦେଇ ଅଭିଯୋଗକୁ ଗ୍ରହଣ କରାଯିବା ସହିତ ଖୁବ୍ ଶୀଘ୍ର ଗ୍ରାମର ସ୍ୱଚ୍ଛତା ତଥା ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜର ମୌଖିକ ମତ ରଖିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କେଉଁ ଦିନ ଭିତରେ ସମସ୍ୟାର ସମାଧାନ ହେଉଛି ନା ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ନାଭି ମଣ୍ଡଳରେ ଜଡ଼ାତେଲ ମାରି ଶୋଇ ରହୁଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।